ଭାଇରାଲ ହେବାରେ ଲାଗିଛି ଫାଇନାନ୍ସ କମ୍ପାନୀର ଦବଙ୍ଗଗିରି। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଫାଇନାନ୍ସ କମ୍ପାନୀମାନଙ୍କର ଜୁଲମ। ଖାଲି ଜୁଲମ ନୁହଁ, ବରଂ ଚଲାଇଛନ୍ତି ସେମାନଙ୍କର ଦବଙ୍ଗଗିରି। ଏପରି ଘଟଣା ଦେଖିବାକୁ ମିଳିଛି ଔପଦା ଥାନା ଅଧୀନ ତଳକିଆ ପଞ୍ଚାୟତର ଗୋସାଇପାଟଣା ଗ୍ରାମରେ। ଗ୍ରାମର କିଛି ଗ୍ରୁପର ମହିଳା ଏବଂ ଫାଇନାନ୍ସ କମ୍ପାନୀର କର୍ମଚାରୀମାନଙ୍କର ଆକ୍ରୋଶର ଶିକାର ହୋଇଛନ୍ତି ଜଣେ ଗରିବ ପରିବାରର ଝିଅ। ସୂଚନାରୁ ଜଣାଯାଏ, ଔପଦା ଥାନା ଅଧୀନସ୍ଥ ଗୋସେଇପାଟଣା ଗ୍ରାମର ଶ୍ରୀଧର ବେହେରା ତାଙ୍କ ପତ୍ନୀ ରଜନୀ ବେହେରା ପିପୁଲ୍ସ ଫାଇନାନ୍ସ ଠାରୁ ଗ୍ରୁପ୍ ମାଧ୍ୟମରେ 20,000 ଟଙ୍କା ଋଣ କରିଥିଲେ। ଠିକ୍ଠାକ୍ ଭାବରେ 5ଟି କିସ୍ତି ପ୍ରଦାନ କରିଥିଲେ। ମାର୍ଚ୍ଚ ମାସଠାରୁ କରୋନା ମହାମାରୀ ଯୋଗୁଁ କାମଧନ୍ଦା କିଛି ନଥିବାରୁ ଋଣ ଶୁଝିବାକୁ ସମର୍ଥ ନଥିଲା ରଜନୀ ପାଖରେ। କିନ୍ତୁ ଏହି ମହାମାରୀ ସମୟରେ ବି 2ଟି କିସ୍ତି ମଧ୍ୟ ପ୍ରଦାନ କରିଛନ୍ତି। ହେଲେ ଶୁକ୍ରବାର ଦିନ 10ଟା ସମୟରେ ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କ ସହ ଗ୍ରୁପର କିଛି ମହିଳା ରଜନୀଙ୍କ ଘରେ ପହଞ୍ଚିଥିଲେ। ଏହି ସମୟରେ ରଜନୀ ଏବଂ ତାଙ୍କ ସ୍ୱାମୀ ଶ୍ରୀଧର ବେହେରା ଘରେ ନଥିଲେ। ଏହି ସମୟରେ ମହିଳା ଏବଂ ଫାଇନାନ୍ସ କମ୍ପାନୀର କର୍ମଚାରୀ ଘରେ ଥିବା ଝିଅ ପ୍ରମିଳା ବେହେରାଙ୍କୁ ମାଡ଼ ମାରିବା ସହିତ ଗାଈ ଗୋରୁ ଏବଂ ଗାଡ଼ି ନେଇଯିବାକୁ ଧମକ ଚମକ ଦେଇଛନ୍ତି। କିଛି ଆସବାବକୁ ମଧ୍ୟ ଭାଙ୍ଗି ଦେଇଥିଲେ। ବାପା ଘରକୁ ଫେରି ସବୁ ଖବର ଜାଣିବା ପରେ ଗ୍ରୁପର ସମ୍ପାଦକଙ୍କୁ ପଚାରିବାରୁ ଉଭୟଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ଏହା ଏପରି ଉଗ୍ରରୂପ ନେଲା ଯେ କିଛି ସମୟ ପାଇଁ ଶ୍ରୀଧର ବେହେରାଙ୍କ ଘର ଆଗରେ ରଣକ୍ଷେତ୍ର ପାଲଟିଥିଲା। ମହିଳାମାନେ ପ୍ରମିଳା ବେହେରାଙ୍କ ସହ ବାପା ମାଙ୍କୁ ମାଡ଼ ମାରିଥିବା ସହିତ ଘର ପୋଡ଼ିଦେବାକୁ ଧମକ ଦେଇଥିବା ପ୍ରମିଳା ଲିଖିତ ଭାବେ ଔପଦା ଥାନାରେ ଜଣାଇଛନ୍ତି। ଏହି ବାବଦରେ ଔପଦା ଥାନା ଅଧିକାରୀ ବାସ୍ୱଜ କୁମାର ରାଉତରାୟଙ୍କ ମତାମତ ନେବାରୁ ଘଟଣା ବାବଦରେ ତଦନ୍ତ କରିବେ ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଔପଦା ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ଏଠାରେ ପ୍ରଶ୍ନ ଉଠେ, ଘରେ ବାପା ମା ନଥିବା ବେଳେ ମହିଳା ଗୋଷ୍ଠୀ ସଂଘବଦ୍ଧ ହୋଇ ଘରେ ପଶି ଘରେ ଥିବା ଝିଅକୁ ଧମକ ଚମକ ଏବଂ ମାଡ଼ ମାରିବା ସୁସ୍ଥ ସମାଜ ପାଇଁ କେତେ ଦୂର ସମ୍ଭବ? ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କରୋନା ମହାମାରୀ ସମୟରେ କୌଣସି ଫାଇନାନ୍ସ ସଂସ୍ଥା ଋଣ ପରିଶୋଧ କରିବାକୁ ବଳ ପ୍ରୟୋଗ କରିପାରିବେ ନାହିଁ। ଏପରି ଘଟଣାକୁ ସାଧାରଣରେ ନିନ୍ଦା କରିଛନ୍ତି। କିନ୍ତୁ ଏଠି ଘରେ ପଶି ମାଡ଼ ମାରିବା ଘଟଣାକୁ ପୋଲିସ ଗୁରୁତ୍ୱର ସହ ନେଇ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ମଧ୍ୟ ଦାବି ହେଉଛି। ବାଲେଶ୍ୱର ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, STV Odia news.
2 ତାରିଖ ଥିଲା ଗ୍ରୁପ୍ ପଇସା ଦେବା ପାଇଁ। ତା ଆଗ ଦିନ ଆମେ ଟିକେ ଆମକୁ ଜାଣିଲୁ ଯେ 2 ତାରିଖ ଅଛି, ପଇସା ନଥିଲା। ଆମେ ଜଣଙ୍କ ପାଖକୁ ଆଣିବାକୁ ଯାଇଥିଲୁ। ଆମେ ମା ବାପା 2 ଜଣ ଘରୁ ପଳେଇ ଯାଇଥିଲୁ ଘରୁ ଆଉ ପଇସା ଆଣିବା ପାଇଁ। ହେଲେ ସେମାନେ 10ଟା ବେଳେ ଆସିଥିଲେ। ଘର ଝିଅ ଥିଲା ଏକଲା, ଆମ ସାନ ପୁଅଟି ଥିଲା। ତାକୁ ଆସିକି ପଚାରିଲେ ଯେ କହିଲେ ଯେ ତୋ ମା ବାପା କାହାନ୍ତି? କିଏ କହିଲେ ମୋ ମା ବାପା ଯାଇଛନ୍ତି ପଇସା ପାଇଁ। ଆଉ ତେଣୁ ତାପରେ ସେ କହିଲେ ତାଙ୍କ ଗାଡ଼ି ଗାଈ ବାଛୁରୀ ନେଇକି ପଳେଇବୁ। ଆଉ ତାପରେ ତାକୁ ମରାପିଟା କରିକି ତା କାନମୂଳି ମାରିକି ତାକୁ ତା କାନମୂଳି ବଥା କରିଦେଲେ।
କିଏ ଆସିଥିଲେ? କିଏ ମାଇଲା କି?
ତାଙ୍କର ଗ୍ରୁପର ମହିଳାମାନେ ଆଉ ଯିଏ ଗ୍ରୁପର ଯିଏ କଲେକ୍ସନ୍ ଯିଏ କରୁଛନ୍ତି ହେଉଛି ସମୀର ବାବୁ।
ହଉ, ମାନେ କେଉଁ ଫାଇନାନ୍ସ କମ୍ପାନୀ?
ଏଇଟା ମାଇକ୍ରୋ ଫାଇନାନ୍ସର ପିପୁଲ୍ସ।
ଆମେ ଥିନୁ ଘର ଗ୍ରୁପ୍ ପଇସା ପାଇଁ ଜଣଙ୍କ ପାଇଁ ଯେଉଁ କତିକି ଯାଇଥିନୁ ସକାଳୁ, ମା ବାପା ଯାଇଥିନୁ। ମୁଁ ଝିଅକୁ କହିଲି, ମୁଁ ତୁ ଥିବୁ, ଯଦି ସାର୍ ଆସନ୍ତି କହିବ ତାଙ୍କୁ ସେ ମା ବାପା ଯାଇଛନ୍ତି ପଇସା ଆଣିଲେ ତମ ଘରକୁ ଦେବେ। ୟା କହିଲେ ଗ୍ରୁପ୍ରେ ନେଇକି ଦେଇକି ଆସିବେ, ନହେଲେ ଫୋନ୍ କରିବେ, ନହେଲେ ଯାହା ହେଲେ ଘଟଣା ଗୋଟେ ହେବ। ୟା କହିଲେ। ସେ ଝିଅ ଏଇଠୁ କହିଲେ, ତମ ଯଦି ତୋ ମା ବାପାକୁ ତୁ ଲୁଚେଇକି ରଖିଛୁ, ୟା କହିଲେ। ସେ କହିଲା ନା ମୁଁ ଲୁଚେଇ ରଖିନି। ଦେଇ କବାଟ ପେଲିକି କବାଟ ଘର ଭିତରେ ଯାଇ ପଶିଲେ। ଦେଇକି ଯେଉଁ ଜିନିଷପତ୍ର ଥିଲା ତାକୁ ସବୁ ଛାଟି ଛୁଟା ଦେଲେ, ଟିଭିଟାକୁ ଭାଙ୍ଗିଦେଲେ, ଦେଇକି ତାପରେ ମୋବାଇଲଟାକୁ କଚାଡ଼ି ଦେଲେ। ଦେଇକି କହିଲେ ଯେ ତୋ ଗାଡ଼ିଟାକୁ ନେଇଯିମି। ଇଏ କହିଲା ନା ତୁ ଗାଡ଼ି ଦେବନି, ହାତ ଦେବନି। ମୋ ଝିଅ କହିଲା, ସେଇଠୁ ମୋ ଝିଅ କହିଲା ଯଦି ଗାଡ଼ି ହାତ ନ ଦେବେ ତାହେଲେ ତୋ ବାପ ହେଉଛି ଟାଉଟର ବୋଲି କହିଲା। ଥିଲାନି ଗୋଟେ ମେସିନ୍ ଥିଲା, ତାକୁ ଛାଟିକି ଭାଙ୍ଗିଦେଲେ। ଦେଇକି ଆସିକି ମୋ ଝିଅକୁ ଘୋଷାରି ଘୋଷାରିକି ପକ୍କା ଚଉରା ଅଛି ସେଇଠି ଖୁଣ୍ଟରେ ବାନ୍ଧିଦେଲେ। ବାନ୍ଧି ଦେଇକି ତାକୁ କଷ ମାଇଲେ, ମାରିକି ତା କାନ ଫୁଲକୁ ନେଇଗଲେ, ଗୋଟେ ସୁନା ଖାଲମ୍ବୁଲ ତା।
ସାର୍, ମୋ ବାପା ମା' ଘରେ ନଥିଲା ବେଳେ ପିପୁଲ୍ସ କମ୍ପାନୀର କର୍ମଚାରୀମାନେ ଏବଂ ତାଙ୍କ ସାର୍ ଆସିଥିଲେ। ଆସିକି କିଛି ଗୁଣ୍ଡାକୁ ମଧ୍ୟ ସାଙ୍ଗ ନେଇକି ଆସିଥିଲେ ଆଉ ଗ୍ରୁପ୍ର ମେମ୍ବରମାନେ ବି ସବୁ ଆସିଥିଲେ। ମହିଳାମାନେ ଆସିକି ମୋତେ ପଚାରିଲେ, ତମ ବାପା ମା' କାହାନ୍ତି? ମୁଁ କହିଲି ନା, ଘରେ ନାହାନ୍ତି, ଯାଇଛନ୍ତି ପଇସା ଆରେଞ୍ଜ କରିବା ପାଇଁ। ସେ କହିଲେ ଯଦି ନାହାନ୍ତି ତମ ଘରେ ଯାହା ବି ଅଛି ଘର ଗୋରୁ ଗାଈ ଆଉ ଗାଡ଼ିକୁ ଦେଇଦିଅନ୍ତୁ। ମୁଁ ସେଇଠୁ କହିଲି ନା, ଆପଣ ଯଦି ଗାଈ ଗୋରୁଙ୍କୁ ନେଇକି ଯଦି ଆପଣ ଗ୍ରୁପ୍ କିସ୍ତି ସବୁ ସୁଝିଯିବ ତାହେଲେ ନେଇଯାଆନ୍ତୁ। ଯେତେବେଳେ ଗାଡ଼ି କତିକି ଗଲେ ମୁଁ କହିଲି ଗାଡ଼ି ଦେହରେ ଆପଣ ହାତ ଦେବେନି।
ସେଇଠୁ ମୋତେ ମାରଧର କଲେ, ଗାଡ଼ି ଘୁଷୁରା ଟଣା କଲେ। ମୋର ସୁନା କାନଫୁଲ ଥିଲା, ସେଟାକୁ ଟାଣିକି ନେଇଗଲେ। ଆଉ ହେଉଛି ଏଇଠି ମାରିକି ଛିଡ଼େଇ ଛୁଡ଼ା ପକେଇଛନ୍ତି। ତାପରେ ହେଉଛି ଦୁନିଆ ମୋତେ ସବୁ ଗ୍ରୁପ୍ର ମେମ୍ବର ମାନେ ସବୁ ଟାଣିକି ନେଇକି ଗୋଟେ ଖୁଣ୍ଟରେ ବାନ୍ଧିଦେଲେ। ବାନ୍ଧି ଦେଇକି ଗାଡ଼ିଟିକୁ ଟଣା ଘୁଷୁରା କରିକି ମାରଧର ଜୋରସେ କଲେ। ତାପରେ ସେମାନେ ପଳେଇଲେ। ପୁଣି 4ଟା ବେଳେ ଯେତେବେଳେ ମୋ ବାପା ଆସିଲେ, ଏକଥା ଜାଣିଲେ, ଯାଇକି ସେ ମେମ୍ବରମାନଙ୍କୁ କହିଲେ ଯେ ଆମେ ଘରେ ନଥିବା ଅବସ୍ଥାରେ ମୋ ଝିଅ ଉପରକୁ କାହିଁକି ହାତ ଦେଲ?
କିଏ ସେ ଆସିଥିଲା? ଆପଣ ଫାଇନାନ୍ସ କମ୍ପାନୀ କିଏ ଆସିଥିଲା?
ଫାଇନାନ୍ସ କମ୍ପାନୀର ସେ ଗ୍ରୁପ୍ ପିପୁଲ କମ୍ପାନୀର ସାର୍ ଆସିଥିଲେ।
ତା ନାଁ କ'ଣ?
ତାଙ୍କ ନାଁ ହେଉଛି ମିହିର ସମୀର।